ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଡଲିସ୍ ରେସିପିକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ପୋଟଳର ଗୋଟିଏ ରେସିପି ଦହି ପୋଟଳ ବନେଇକି ଦେଖେଇବି। ତ ଆସନ୍ତୁ, ଦହି ପୋଟଳ କେମିତି ବନା ହୁଏ ଦେଖିନେବା।
ଦହି ପୋଟଳ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଆସନ୍ତୁ ଜାଣିବା। ତ ମୁଁ ସେଥିପାଇଁ ନେଇଛି କିଛି ପୋଟଳ। ତ ପୋଟଳକୁ ଦେଖନ୍ତୁ, ମୁଁ ତାକୁ ତା'ର ଚୋପାକୁ ବାହାର କରିକି ତାକୁ ଭଲ ଭାବରେ ଧୋଇକି ତା'ର ଉଭୟ ପାର୍ଶ୍ୱକୁ ଏଇଭଳି ଭାବରେ କାଟି ନେଇଛି। କାଟିବା ପରେ ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଛି। ମସଲା ଭିତରେ ନେଇଛି କିଛି ଜିରା ନେଇଛି, ଗୋଟେ ଚାମଚ ଧନିଆ ଗୁଣ୍ଡ ନେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି, ଅଧ ଚାମଚ ଚିନି ନେଇଛି, ଗୋଟେ ପିଞ୍ଚ ହିଙ୍ଗୁ ନେଇଛି। ତାପରେ କିଛି ନେଇଛି ଗୋଟା ଗରମ ମସଲା। ଗୋଟା ଗରମ ମସଲା ଭିତରେ 2ଟି ଗୁଜୁରାତି, 3ଟି ଲବଙ୍ଗ, 5ରୁ 6ଟି ଗୋଲମରିଚ, ଗୋଟେ ଖଣ୍ଡ ଡାଲଚିନି ଆଉ ଗୋଟେ ଶୁଖିଲା ଲଙ୍କା। ତାପରେ ମୁଁ ନେଇଛି ଅଧ କପ୍ ଦହିକୁ ତାକୁ ଭଲରେ ଫେଣ୍ଟିକି ରଖିଛି। ଆଉ ନେଇଛି ଅଦା, ରସୁଣ, ପିଆଜର ପେଷ୍ଟ ନେଇଛି। ଗୋଟେ ଇଞ୍ଚ ଅଦା ଆଉ ଛୋଟ ଗୋଟେ ରସୁଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ବାଟିକି ରଖିଛି, ଆଉ ସ୍ୱାଦ ଅନୁସାରେ ଲୁଣ। ଏଇ ରୋଷେଇଟି ସୋରିଷ ତେଲରେ ହେବ।
ଆସନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ମୁଁ କଢ଼େଇ ଗରମ କରିକି କିଛି ତେଲ ନେଇଛି ପୋଟଳ ଭାଜିବା ପାଇଁ। ତେଲ ଗରମ ହୋଇସାରିଲେ ମୁଁ ପୋଟଳ ଗୁଡ଼ିକୁ ସେଥିରେ ପକାଇଦେବି। ପୋଟଳ ଗୁଡ଼ିକୁ ଆମେ ଭଲରେ ଭାଜି ନେବା। ପୋଟଳ ଭାଜି ହେଇସାରିଛି, ଏବେ ଆମେ ବାହାର କରିଦେବା। ତାପରେ ସେଥିରେ ଆମେ ଆଉ କିଛି ତେଲ ଦେବା। 2 ଚାମଚ ଖଣ୍ଡେ ତେଲ ନେଲି। ତେଲ ଗରମ ହେବା ପରେ ମୁଁ ଦେବି ସେଥିରେ ଜିରା, ଗୋଟା ଗରମ ମସଲା, ତେଜପତ୍ର ଦେଇକି ମସଲାକୁ ଟିକେ ଭାଜିବା। ଭାଜିଲା ପରେ ସେଥିରେ ଆମେ ଏଇ ବଟା ମସଲାକୁ ଦେଇଦେବା। ବଟା ମସଲା ଟିକେ ଭାଜି ହୋଇସାରିଲେ ସେଥିରେ ଆମେ ହିଙ୍ଗୁ ପକାଇଦେବା। ଦେଖନ୍ତୁ, ମସଲାର ତେଲ ଛାଡ଼ି ଆସିଲାଣି। ତାପରେ ଆମେ ସେଥିରେ ଗୁଣ୍ଡ ମସଲା ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ତାକୁ ଭଲରେ ମିକ୍ସ କରିନେବା। ସେଥିରେ କିଛି ପାଣି ଦେଇକି ଆମେ ମସଲାକୁ ଭଲରେ ଭାଜିବା। ଦେଖନ୍ତୁ, ମସଲାର ପାଣି ଶୁଖିଯାଇଛି, ମସଲା ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଆମେ ସେଥିରେ ଦେବା ଫେଣ୍ଟିକି ରଖିଥିବା ଦହି। ଦହିକୁ ଦେଇକି କଣ୍ଟିନ୍ୟୁଅସଲି ତାକୁ
ଘାଣ୍ଟିବେ, ନହେଲେ ଦହି ଫାଟିଯିବାର ସମ୍ଭାବନା ଅଛି। ଦହି ଦେଇକି ତାକୁ ଭଲରେ ଘାଣ୍ଟିବେ। ଗ୍ୟାସ୍ ଫ୍ଲେମ୍କୁ ହାଇରେ ରଖିକି ତାକୁ କଣ୍ଟିନ୍ୟୁଅସଲି ଚଲେଇବେ। ଦହି ଭଲ ଭାବରେ ମିକ୍ସ ହେଇଗଲେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଭଲରେ ଗୋଳେଇ ନେବା। ଦେଖନ୍ତୁ, ମସଲା ଭଲରେ ଭାଜି ହୋଇସାରିଛି। ଏବେ ଆମେ ସେଥିରେ ପୋଟଳକୁ ଦେଇଦେବା। ପୋଟଳକୁ ଦେଇକି ତାକୁ 5 ମିନିଟ୍ ଭଲରେ କଷି ନେବା। ତାକୁ ଆମେ 5 ମିନିଟ୍ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ତାକୁ 5 ମିନିଟ୍ ଘୋଡ଼େଇ ନେବା। ଦେଖନ୍ତୁ, 5 ମିନିଟ୍ ହେଇସାରିଛି। ପୋଟଳ ଆଉ ମସଲା ଭଲ ଭାବରେ ମିଶି ସାରିଛି। ତ ଏବେ ଆମେ ଏଥିରେ ପାଣି ଦେବା। ପାଣି ଦେଇକି ତାକୁ ଆମେ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏହାର ଗ୍ରେଭି ବେଶୀ ପାଣି ହେବନି, ଜୁକ୍ ଜୁକ୍ ରହିବ। ପୋଟଳ ସିଝିବା ପାଇଁ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇକି ତାକୁ ଘୋଡ଼େଇ ଦେବା। 10 ମିନିଟ୍ ହେଇସାରିଛି। ତ ଚାଲନ୍ତୁ ଦେଖିବା କ'ଣ ହେଲା। ଏଇ ଦେଖନ୍ତୁ, ପାଣି ଶୁଖିଗଲାଣି, ତାର ଗ୍ରେଭି ମଧ୍ୟ ମୋଟା ହେଇ ଆସିଲାଣି। ତ ଲାଷ୍ଟରେ ଆମେ ଚିନି ଦେବା। ଚିନି ଦେଇକି ତାକୁ ଭଲରେ ଗୋଳେଇ ଦେବା। ଗୋଳେଇକି ଆଉ 5 ମିନିଟ୍ କଭର କରିକି ରଖିଦେବା। 5 ମିନିଟ୍ ହେଇଗଲାଣି। ଆସନ୍ତୁ ଦେଖିବା କ'ଣ ହେଲା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜୁକ୍ ଜୁକ୍ ହେଇସାରିଛି ତାର ଗ୍ରେଭି। ଏହାର ଗ୍ରେଭିକୁ ବେଶୀ ପତଳା କରିବେନି କି ବେଶୀ ମୋଟା ମଧ୍ୟ କରିବେନି। ଚାଲନ୍ତୁ, ଏବେ ଗ୍ୟାସ୍ ଅଫ୍ କରିଦେବା। ଆମର ଦହି ପୋଟଳ ରେଡ଼ି ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏବେ ମୁଁ ଏଥିରେ କିଛି ଧନିଆ ପତ୍ର ଦେଇକି ସର୍ଭ କରିବି। ଆପଣ ଏହାକୁ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବା। ନମସ୍କାର।